ଲୋକଙ୍କ ମନରେ ହସ ଫୁଟାଇବା ପାଇଁ ଯୋଡ଼ା ବ୍ଲକ ଛାତ୍ର ବିଜେଡ଼ିର ଅଭିନବ ପ୍ରୟାସ। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାକାର ଆଦିବାସୀ ନିରୀହ ଏବଂ ସରଳ, ଭଲମନ୍ଦ କିଛି ଜାଣିନାହାନ୍ତି। ନିର୍ବାଚନ ଆସେ ଯାଏ, ହେଲେ କୌଣସି ନିର୍ବାଚିତ ପ୍ରତିନିଧି ସେମାନଙ୍କ କଥା ବୁଝନ୍ତି ନାହିଁ। ଗତ 2017 ମସିହାରେ ହୋଇଥିବା ନିର୍ବାଚନରେ ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ମଙ୍ଗଳ ମୁଣ୍ଡା ଏବଂ ସମିତି ସଭ୍ୟ ଯୁଧିଷ୍ଠିର ପଲେଇ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୋଇ ଆସିଛନ୍ତି। ନିରୀହ ଆଦିବାସୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ସହିତ ସେମାନଙ୍କ ମୁହଁରେ ହସ ଦେଖିବା ପାଇଁ ବର୍ଷକୁ ତିନୋଟି ମୁଖ୍ୟ ପର୍ବ ତଥା ରଜ, ମକର ସଂକ୍ରାନ୍ତି ଓ ଦଶହରା ଉପଲକ୍ଷେ ନୂତନ ବସ୍ତ୍ର ପ୍ରଦାନ କରିଥାନ୍ତି। ଏହି ଅବସରରେ ଆଜି ଦେଓଝର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପରିସରରେ ସରକାରଙ୍କ ଦ୍ୱାରା ଚିହ୍ନଟ କରାଯାଇଥିବା ପାଖାପାଖି 1000ରୁ ଅଧିକ ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମମାନଙ୍କୁ ଲୁଙ୍ଗି, ଗଞ୍ଜି, ଶାଢ଼ୀ ଏବଂ ଡ୍ରେସ୍ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଏ ଖୁସିର ମୁହୂର୍ତ୍ତରେ ସରପଞ୍ଚ ମଙ୍ଗଳ ମୁଣ୍ଡା, ସମିତି ସଭ୍ୟ ତଥା ଯୋଡ଼ା ବ୍ଲକ ଛାତ୍ର ବିଜେଡି ସଭାପତି ଯୁଧିଷ୍ଠିର ପଲେଇ, ଉପସଭାପତି ରାଧାକାନ୍ତ ପଣ୍ଡା, ୱାର୍ଡ ମେମ୍ବର ରେବତୀ ନାୟକ, ସମାଜସେବୀ ଦୁଷ୍ମନ୍ତ ବାରିକ, ମନବୋଧ ବେହେରା ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ମୁଁ ତ 2017ରୁ ଦେଖୁଛି କି ଆମ ଦେଉଝର ପଞ୍ଚାୟତରେ ପିଏସ୍ ମେମ୍ବର ଆଉ ସରପଞ୍ଚ ଯେଉଁ ପର୍ବ ଗୁଡ଼ାରେ ବି ଆମକୁ ଶାଢ଼ୀ ଆଉ ଧୋତି ଗଞ୍ଜି ଦେଉଛନ୍ତି, ତ ଅନ୍ୟ କୌଣସି ପଞ୍ଚାୟତରେ ଦିଆ ହେଉନଥିବ। ଆଉ ଆମେ ସେଥିପାଇଁ ପିଏସ୍ ମେମ୍ବର ସରପଞ୍ଚକୁ ଧନ୍ୟବାଦ ମଧ୍ୟ କହିବୁ। ତାପରେ ଅନ୍ୟ ପଞ୍ଚାୟତ ଗୁଡ଼ାରେ ଏମିତି ପ୍ରୋଗ୍ରାମ୍ ସବୁ ରଖା ହେଉନି। ଆମ ଦେଉଝର ପଞ୍ଚାୟତରେ ଆମେ ଯୁଧିଷ୍ଠିର ସାର୍ ଆଉ ମଙ୍ଗଳ ସାର୍ଙ୍କ ଭଳିଆ ସରପଞ୍ଚ ଆଉ ପିଏସ୍ ମେମ୍ବର ପାଇକି ଆମେ ବହୁତ ଗର୍ବିତ।
ନିର୍ବାଚିତ ହେଇକି ଆସିଲୁ। ଆମ ମନରେ ଗୋଟେ ଆଶା ଥିଲା କି ଆମ ଗ୍ରାମ ପଞ୍ଚାୟତର ଯେତିକି ଆମର ସରକାରୀ ଭତ୍ତା ପାଉଛନ୍ତି ଆମର ଗୁରୁଜନ ବୃଦ୍ଧା ବାପା ମା' ମାନେ, ପ୍ରତ୍ୟେକ ପର୍ବରେ ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆମର ଲକ୍ଷ୍ୟ ଥିଲା। ଆଜି ସେଇ ଉପଲକ୍ଷେ ଆମେ ୟା ପୂର୍ବରୁ ମକର ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଏବଂ ଏଇଟା ହେଉଛି ଆମର ପବିତ୍ର ଦୁର୍ଗା ପୂଜା ଅବସରରେ ଆମେ ତାଙ୍କୁ ଶାଢ଼ୀ ଏବଂ ଆମର ବୃଦ୍ଧା ବାପାମାନଙ୍କୁ ଲୁଙ୍ଗି, ଗେଞ୍ଜି ଏବଂ ଆମର ହ୍ୟାଣ୍ଡିକ୍ୟାପ୍ ଭଉଣୀ ଭାଇମାନଙ୍କୁ ଡ୍ରେସ୍ର ବ୍ୟବସ୍ଥା କରିଛୁ।
କେନ୍ଦୁଝର ଯୋଡ଼ାରୁ ବେବି ତେମସୁମଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।